Hey guys, welcome to Mister Odia Tech YouTube channel. ଦର୍ଶକ ବନ୍ଧୁ, ଦେଖୁଥିବେ ୟୁଟ୍ୟୁବରେ କିଛି ନା କିଛି ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ମୋର ସେଟଅପ୍ ଦେଖିବା ପାଇଁ ଯାଉଛି। ଆକ୍ଚୁଆଲି ଆପଣ ଦେଖୁଥିବେ, ଆମେ ଯେଉଁଠି ବି ବିଜନେସ୍ କ୍ୟାଟେଗୋରୀ ହେଉ, ଯେକୌଣସି କ୍ୟାଟେଗୋରୀ ହେଉ, ଇନଷ୍ଟାଣ୍ଟ ଆମକୁ ଭିଡ଼ିଓ ସୁଟ୍ କରିବାର ଅଛି ଆଉ ବେଷ୍ଟ କ୍ୱାଲିଟିରେ ଅପଲୋଡ଼ କରିବାର ଅଛି। ତ ସେଥିପାଇଁ ଦେଖିପାରୁଥିବେ ମୋ ପାଖରେ ଗୋଟେ ପାହାଡ଼ ଅଛି। ପାହାଡ଼ ମିନ୍ସ ମୁଁ ଗତ 7 ବର୍ଷ ହେଇଗଲାଣି ୟୁଟ୍ୟୁବ୍ ଆରମ୍ଭ କରିଛି ଆଉ 7 ବର୍ଷ ହେଲା ମୁଁ ୟୁଟ୍ୟୁବରେ ଫୁଲ୍ ଟାଇମ୍ ୟୁଟ୍ୟୁବର, ପାର୍ଟ ଟାଇମ୍ ନୁହଁ। ମୋର ଆପଣମାନେ ପବ୍ଲିକାଲି ଜାଣିଛନ୍ତି ମିଷ୍ଟର ଓଡ଼ିଆ ଟେକ୍ ମୋ ପାଖରେ ଚ୍ୟାନେଲ୍ ହେଲେ ମୁଁ ମଲ୍ଟିପୁଲ୍ ଚ୍ୟାନେଲ୍ ୟୁଜ୍ କରେ। ଆଉ ଗୋଟିଏ ଚ୍ୟାନେଲ୍ରେ ତ ଫୁଲ୍ ଟାଇମ୍ ୟୁଟ୍ୟୁବର ହେବା ବହୁତ ଟଫ୍, ବଟ୍ ପବ୍ଲିକଙ୍କୁ ଜଣାଅଛି ହଁ, ମିଷ୍ଟର ଓଡ଼ିଆ ଟେକ୍ ଆମ ଜିତେଶ ଭାଇଙ୍କର। ତ ମୋ ପାଖରେ ଯେଉଁ ସେଟଅପ୍ ଅଛି, ମୁଁ ଆଜି ସେଟଅପ୍ ଆପଣମାନଙ୍କ ପାଇଁ ଏଥିପାଇଁ ଦେଖୁଛି, ମୁଁ ପ୍ରମୋଟ୍ କରୁନାହିଁ ଯେ ଆପଣମାନେ ଯଦି ୟୁଟ୍ୟୁବର ହେବେ, ଏତିକି ଟଙ୍କା ଖର୍ଚ୍ଚ କରିକି ଏସବୁ ପ୍ରଡ଼କ୍ଟ କିଣନ୍ତୁ, ତାହେଲେ ୟୁଟ୍ୟୁବର ହେଇପାରିବେ। ବିଲକୁଲ ମୁଁ ପ୍ରମୋଟ୍ କରୁନାହିଁ। ଏଥିପାଇଁ ମୁଁ ଏସବୁ ପ୍ରଡ଼କ୍ଟ ପରଚେସ୍ କରିକି ୟୁଜ୍ କରୁଛି, କାହିଁକିନା ଆମେ ବିଜନେସ୍ କ୍ୟାଟେଗୋରୀ ଭିଡ଼ିଓ ଅପଲୋଡ଼ କରିଥାଉ। କ୍ଲାଇଣ୍ଟ ମାନଙ୍କର ରିକ୍ୱାର୍ଡ଼ ଥାଏ, ଏମିତି କ୍ୱାଲିଟିରେ ଭିଡ଼ିଓଗ୍ରାଫି ହେବା ଦରକାର, ଅଡ଼ିଓ କ୍ୱାଲିଟି ଏମିତି ରହିବା ଦରକାର। ତ ସେଥିପାଇଁ ଧୀରେ ଧୀରେ ମୁଁ ପରଚେସ୍ କରିଛି। ପାଖାପାଖି ମୋତେ 7 ବର୍ଷ କ୍ୟାରିୟର ହେଇଗଲା। ମୁଁ ଆରମ୍ଭ କରିଥିଲି ଗୋଟେ ଭଙ୍ଗା ମୋବାଇଲରୁ ଆଉ ଗୋଟେ ବୟା ଯେଉଁ ୱାୟାର ବାଲା ମାଇକ୍, ସେ ମାଇକ୍ରୁ ଆରମ୍ଭ କରିଥିଲି। ତା ପୂର୍ବ କଥା କହିବା, ମୁଁ ଯେତେବେଳେ ଆରମ୍ଭ କରିଥିଲି ମୋବାଇଲ ଥିଲା, ବଟ୍ ସେ ମୋବାଇଲରେ କ୍ୟାମେରା ପରଫେକ୍ଟଲି କାମ କରୁନଥିଲା। ମୁଁ ଆମ ଆଖପାଖ ପଡ଼ିଶା କିମ୍ବା ସାଙ୍ଗ ଯେଉଁମାନଙ୍କ ପାଖରେ ଭଲ ମୋବାଇଲ ଅଛି, ମୁଁ ତାଙ୍କ ପାଖରୁ ଅଧଘଣ୍ଟା ପାଇଁ ମୋବାଇଲ ମାଗିକି ଆଣେ। ଇମିଡ଼ିଏଟଲି ସୁଟ୍ କରିଦେଇକି ମୁଁ ମୋ ମୋବାଇଲକୁ ଟ୍ରାନ୍ସଫର୍ମ କରିନିଏ, ତାଙ୍କୁ ଦେଇଦିଏ, ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରେ। ତ ଡେ ୱାନ୍ ମାନେ ମୁଁ ଲୋକଙ୍କ ପାଖରୁ ମାଗିକି ମୋବାଇଲ ସୁଟ୍ କରିଥିଲି। ଆଜି ମୋ ପାଖରେ ପାଖାପାଖି 3.5 ଲକ୍ଷ ଟଙ୍କାରେ ସେଟଅପ୍ ମୁଁ ବନେଇଛି। ତ ଆର ପୁରା ଡିଟେଲ୍ସ ଜାଣିବା, ବଟ୍ ମୋ ପାଖରେ ଯେଉଁ ସେଟଅପ୍ ଅଛି, ଇଏ ସେଟଅପ୍ କିଛି ଡିଫରେଣ୍ଟ। ଡିଫରେଣ୍ଟ କେମିତି ଦେଖନ୍ତୁ ଗାଇସ୍, ଆମେ ବିଜନେସ୍ ଆଇଡ଼ିଆ ରିଲେଟିଭ୍ ଭିଡ଼ିଓ ବନେଇବା ପାଇଁ ଓଡ଼ିଶାର ଏମିତି ଗୋଟିଏ କୋଣ ନାହିଁ ଯେଉଁ କୋଣକୁ ମୁଁ ଯାଇନାହିଁ କିମ୍ବା ମୋ ଭଳିଆ ୟୁଟ୍ୟୁବର ମାନେ ଯାଇନାହାନ୍ତି। ତ ଆମର ରିକ୍ୱାର୍ଡ଼ କ'ଣ ହୁଏ, 2-3 ଦିନ ଆମେ ଗୋଟେ ଗୋଟେ ସାଇଟ୍ରେ ରହିଗଲା ପରେ କ୍ଲାଇଣ୍ଟ ତରଫରୁ କଲ୍ ଆସିକି ଆଜି ଭିଡ଼ିଓ ସୁଟ୍ ହେଲା, କାଲିକି ଅପଲୋଡ଼ କରାଯାଉ। ତ ଇଏ ଯେଉଁ ମୋ ପାଖରେ ସିଷ୍ଟମ୍ ଅଛି, ଇଏ ପୋର୍ଟେବଲ୍, ମାନେ ଆପଣ ଯୁଆଡ଼େ ବି ଯିବେ ଆକୁ ନେଇପାରିବେ, ବ୍ୟାଗ୍ରେ ଇଜିଲି ପ୍ୟାକ୍ କରିପାରିବେ, ନେବେ, ସେଠି ସୁଟ୍ କଲେ, ଇନଷ୍ଟାଣ୍ଟ ହୋଟେଲରେ ରହିଲେ ଯଦି ଏଡ଼ିଟ୍ କଲେ ଆଉ ପୋଷ୍ଟ କଲେ। ଯଦି ଆଉ କିଛି ସେଟଅପ୍ ବନେଇବେ, ଯେମିତି ବଡ଼ ପିସି ହେଇଯାଉ, ବଡ଼ କ୍ୟାମେରା ହେଇଯାଉ, ଗିମ୍ବଲ୍ ହେଇଯାଉ, ତାକୁ କ୍ୟାରି କରିକି ନେବା ବହୁତ ଡିଫିକଲ୍ଟ ଆଉ ତାକୁ ନିହାତି ପ୍ରପର୍ ସେଟଅପ୍ ଦରକାର ଏଡ଼ିଟିଂ ପାଇଁ। ତ ଆସନ୍ତୁ, ଆଉ ଡେରି କରିବାନି, ମୋ ପାଖରେ କ'ଣ କ'ଣ ସେଟଅପ୍ ଅଛି ଜାଣିବା। ତା ସହିତ ଏଇ ଯେଉଁ ବର୍ତ୍ତମାନ ଷ୍ଟୁଡ଼ିଓ ଦେଖୁଛନ୍ତି, ଏଇଟା ଷ୍ଟୁଡ଼ିଓ କହିପାରିବା, ଅଫିସ୍ କହିପାରିବା, XYZ। ବହୁତ ଛୋଟିଆ ମୁଁ ଗୋଟେ ଏଠି ସେଟଅପ୍ ଆରମ୍ଭ କରିଛି। ଜଷ୍ଟ ମୋର ପୂର୍ବରୁ ଛାତ ଉପରେ ଗୋଟେ ସେଟଅପ୍ ଥିଲା, ବଟ୍ ମୁଁ ଏଟାକୁ ଅପଗ୍ରେଡ଼ ଏଥିପାଇଁ କଲି, ବାସ୍ତୁ ପାଇଁ ଆମର ଘରର ସିଡ଼ି ଘର ଭଙ୍ଗାଗଲା, ଯାହାଫଳରେ କି ଉପରେ ମୋର ଟିକେ ଇସ୍ୟୁ ଆସିଲା ଯିବା ଆସିବା ପାଇଁ। ସେଥିପାଇଁ ମୁଁ ଘର ଭିତରେ, ମାନେ ଏଇଟା ମୋର ରହିଲା ବେଡ଼ରୁମ୍। ତ ବେଡ଼ରୁମ୍ ସାଇଡ଼୍ରେ ମୁଁ ଗୋଟେ ଅଫିସକୁ କନେକ୍ଟେଡ଼ କଲି ଏଥିପାଇଁ ଯେ ଯେଉଁ ମୋର ଏଠି ଏସି ରହିଲା, କେଇଠି ନା କେଇଠି ମୋତେ ମୋ ଏସି ହାୱାଟା ଏଠି ପ୍ରପରଲି ମିଳିପାରିବ। ତ ଏଠି ବହୁତ ସାରା କାମ ଆହୁରି ବାକି ହେବ, ପୁରା କମ୍ପ୍ଲିଟ୍ କାମ ହେଇନାହିଁ। ତ ଆସନ୍ତୁ, କ'ଣ କ'ଣ ସେଟଅପ୍ ଅଛି ପୁରା ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଆପଣଙ୍କ ସାମ୍ନାର ପୁରା ସେଟଅପ୍ ଅଛି। ଆଉ ଏଇ ସେଟଅପ୍ ସହିତ ମୋର ଟିକେ ଇମୋସନାଲି ମୁଁ ଜଡ଼ିତ ଅଛି। ଏବେ ବି ଇମୋସନାଲ୍ ହେଉଛି ମୁଁ ଏଇ ଭିଡ଼ିଓ ବନେଇବା ଭିତରେ। ମୁଁ ଭାବୁଛି ଆରମ୍ଭ କରିବା ଯେଉଁଠୁ ମୁଁ କିଣାକିଣି କରିଥିଲି, ଆରମ୍ଭ କରିଥିଲି। ଆଉ ଯାହା ବି ପ୍ରଡ଼କ୍ଟ ଦେଖୁଛି ସବୁ ୟୁଟ୍ୟୁବ୍ ମନିରେ ମୁଁ ପରଚେସ୍ କରିଛି। ଫାଷ୍ଟ ମୁଁ ବୋଧେ ଘରୁ 3000 ଟଙ୍କା ମୋ ସାନ ଭାଇ ଦେଇଥିଲା, ଗୋଟେ ଟ୍ୟାବ୍ କିଣା ହେଇଥିଲା ଫାଷ୍ଟ। ତ ତାପରେ ଏସବୁ ସେଇ ୟୁଟ୍ୟୁବ୍ ପଇସାରେ ମୁଁ ଇନକମ୍ କରିଛି। ଫାଷ୍ଟ ମୁଁ ଆଣିଲି ଲ୍ୟାପଟପ୍। ଏସବୁ ସେଟଅପ୍ ବୋଧେ ମୁଁ 4 ବର୍ଷ, 4.5 ବର୍ଷ ପାଖରୁ ଆରମ୍ଭ କଲି। ଦେଖିପାରୁଥିବେ, ଗୋଟେ ଡେଲ୍ ଲ୍ୟାପଟପ୍ ଅଛି, i5 11 generation, sorry, i5 9 generation, 2 ଜିବିର graphics card ଥିଲା। ଏଇଟା ପାଖାପାଖି ମୋତେ କଷ୍ଟିଂ ପଡ଼ିଥିଲା 55,000। ଏଇଟା ଫାଷ୍ଟ ମୋର କିଣା ଥିଲା। ଆଉ ଏଇ 55,000 ମୁଁ ବହୁତ କଷ୍ଟରେ ୟୁଟ୍ୟୁବ୍ ପେମେଣ୍ଟ 2 ମାସକୁ 3 ମାସକୁ ଥରେ ଆସୁଥିଲା, ରଖି ରଖି ମୁଁ କିଣିଥିଲି। ତାପରେ ଦେଖିବା, ମାଇକ୍ ଆଡ଼ିକି ଯିବା। ଏଇଟା ଦେଖିପାରୁଥିବେ ଗୋଟେ ବୟାର BYWM4 Pro K2। ଏଇଟା ମୋର ଗୋଟେ ମାଇକ୍ ଥିଲା।
ଏବେ ବି ମାଇକ୍ ମୁଁ ବ୍ୟବହାର କରୁଛି। ଏଇଟା ହେଉଛି ଡୁଏଲ୍ ଚ୍ୟାନେଲ୍ ମାଇକ୍ ଆସିଯାଉଛି, ମାନେ ଆପଣଙ୍କ ଟ୍ରାନ୍ସମିଟର ମିଳିଯିବ ଦୁଇଟା, ରିସିଭର ଗୋଟେ ମିଳିଯିବ। ଏଇଟା ଆପଣଙ୍କର ଏଇଟା ହେଉଛି ପ୍ୟାଣ୍ଟ ପକେଟରେ ରଖିବେ, ଏଇଠି ଗୋଟେ ୱାୟାର ବାହାରିଥିବ, କଲରରେ ମାଉଣ୍ଟ ହେବ, ଏଇଟା ମୋବାଇଲ ସହିତ କନେକ୍ଟେଡ଼ ହେବ। ଏଇଟା ମୋର ପାଖାପାଖି 15,000। ମୋର ପ୍ରତ୍ୟେକ ପ୍ରଡ଼କ୍ଟର ପ୍ରାଇସ୍ ମନେ ଅଛି, କାହିଁକିନା ମୁଁ ବହୁତ ମାନେ ସେତେବେଳେ ମେହନତରେ ମୁଁ ପରଚେସ୍ କରିଥିଲି। ଆଉ ଏଇଟା ଯେଉଁ କହୁଛି ଆପଣଙ୍କୁ, ଏଇ ମାଇକ୍ଟା ପାଖାପାଖି ଏଇଟା ହେଇଗଲା ବୋଧେ 2.5 ବର୍ଷ ତଳର ମାଇକ୍। ଆଚ୍ଛା, ତାପରେ ଆସିବା ଟ୍ୟାବ୍ ଆଡ଼କୁ। ଏ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି Xiaomi Pad 6, ଯେଟା ମୁଁ କହିଲି ଆମର ଏଇଟା ଆକ୍ଚୁଆଲି ଏଇ ଟ୍ୟାବ୍ଟା ଆପଣ ବି ଅନଲାଇନ୍ରେ ସର୍ଚ୍ଚ କରିପାରିବେ। ଏଇ ଟ୍ୟାବ୍ ହେଉଛି ପକେଟ୍ ଫ୍ରେଣ୍ଡଲି। ଆର ବଜେଟ୍ ଆସିଯାଉଛି ସମଥିଙ୍ଗ 30,000, ଏସେସରିଜ୍ ସହିତ କିବୋର୍ଡ଼, ପେନସିଲ୍, ତାର ଏମିତି ଆସୁଛି, ମ୍ୟାଗ୍ନେଟିକ୍ କଭର୍ ଆସୁଛି। ତ 35, 30 ପରେ ଏମିତି ସମଥିଙ୍ଗ ଆସୁଥିଲା, ଏବେ ତ ପ୍ରାଇସ୍ ଟିକେ କମିଛି। ଏଇଟାର ଫାଇଦା କ'ଣ ନା ଡଲବି ଅଛି, ଏଡ଼ିଟିଂ ବେଳେ ପ୍ରୋସେସର୍ ବହୁତ ବଢ଼ିଆ, ଏଡ଼ିଟିଂ ଭଲ ହେଉଛି, ଥମ୍ବନେଲ୍ ବି ବଢ଼ିଆ ମେକିଂ କରି ହେଉଛି, ଇଏ ବେଷ୍ଟ ରହୁଛି। ତ ମୁଁ ବି ରିକମେଣ୍ଡେଡ଼ କରିପାରିବି ଯେଉଁମାନେ ଆ ଉପରକୁ ଯିବା ପାଇଁ ଚାହିଁବେ। ଦେନ୍ ତାପରେ ଆସିବା, ହଁ, ଟ୍ୟାବ୍ଟା ମୁଁ କିଣିଥିଲି ପାଖାପାଖି ହେବ ବର୍ଷେ ଦେଢ଼ ବର୍ଷ ତଳେ। ତାପରେ ଆସିବା, ଏବେ କରେଣ୍ଟଲି ମୁଁ ମାଇକ୍ ୟୁଜ୍ କରୁଛି ହଲିଲ୍ୟାଣ୍ଡରେ ଲାକ୍ M2 Mike ଆସିଯାଉଛି, ଯେଟା ମୁଁ କିଣିଥିଲି 15,000 ସମଥିଙ୍ଗ। ଆଉ ଏଇଟା ବର୍ତ୍ତମାନ ପ୍ରାଇସ୍ ସମଥିଙ୍ଗ 12,000 ଆସିଯାଉଛି। ଆର ଗୋଟେ ଅପଗ୍ରେଡ଼ ଭର୍ଜନ ବି ଆସିସାରିଛି। ହଲିଲ୍ୟାଣ୍ଡର M2 ଯେଉଁ ଆସିଯାଉଛି ମାଇକ୍, ଡୁଏଲ୍ ଚ୍ୟାନେଲ୍ ଆସିଯାଉଛି, ସାଉଣ୍ଡ କ୍ୱାଲିଟି ପୁରା ଜବରଦସ୍ତ। ମୁଁ ପୁରା ହ୍ୟାପି, ରିକମେଣ୍ଡେଡ଼ ଅବଭିୟସଲି କରିପାରିବି। ଏଇଟା ହେଇଯିବ ଦେଢ଼ ବର୍ଷ ତ ନାଇଁ, ୱାନ୍ ଇୟର୍ ପୂର୍ବର ମାଇକ୍। ତାପରେ ଆସିଯିବା, ତାପରେ ନେକ୍ସଟ କିଣିଥିଲି ଲାଇଟ୍ ଆଡ଼ିକି ପଳେଇ ଆସିବା। ଓକେ, ଏଇଟା ଦେଖିପାରୁଥିବେ RGB LED light, ଯେଟା ବର୍ତ୍ତମାନ ମୋ ମୋବାଇଲ ଉପରେ ମାଉଣ୍ଟ ହେଇଛି ଆଉ ଲାଇଟିଂ ବହୁତ ବଢ଼ିଆ, ଜବରଦସ୍ତ। ଏଇଟା ନେଇଥିଲା 4000। ଯେତେବେଳେ ଆମେ ଭିଡ଼ିଓ ସୁଟ୍ କରୁଛୁ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ବେଳେବେଳେ ଗୋଟେ ଗୋଟେ ଜାଗାରେ ଅନ୍ଧାର ଥାଏ, ସେଠି ପ୍ରପର୍ ମୋ କ୍ୟାମେରାମ୍ୟାନ୍ ଯଦି ଗୋଟେ ହାତର ଲାଇଟ୍ ଧରିବ, ଗୋଟେ ହାତର କ୍ୟାମେରା ଧରିବା ପାଇଁ ବହୁତ ଇସ୍ୟୁ ହେଉଥିଲା। ତ ସେଥିପାଇଁ ମୁଁ ଏଇଟା ପରଚେସ୍ କରିଥିଲି। ଏଇଟା 4000 ପ୍ରାଇସ୍ ଆସିଯାଉଛି। ଏଇଟା ହେଇଗଲା 2.5 ବର୍ଷ, ଆଜିକା ପର୍ଯ୍ୟନ୍ତ ପରଫେକ୍ଟଲି ଚାଲିଛି। କିନ୍ତୁ ଗାଇସ୍, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଯେତିକି ବି ପ୍ରଡ଼କ୍ଟ ଦେଖୁଛି, ସବୁ ରନିଂ ପ୍ରଡ଼କ୍ଟ ଆଉ ବଢ଼ିଆ ଚାଲିଛି, ଆଜି ଯାଏଁ କିଛି ପ୍ରୋବ୍ଲେମ୍ ଆସିନାହିଁ। ଆଉ ଏ ଡ୍ରିମ୍ ଫୋନ୍ କ'ଣ କହିବା, ମାନେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ ଆଇଫୋନ୍ କିଣିବା। ଆଉ ମାନେ ମୋ ଡ୍ରିମ୍ ମୁଁ ସତ କରେଇଥିଲି। ଏଇଟା ଆଇଫୋନ୍ 15। ଏଇଟା ମୁଁ ଆପଣଙ୍କୁ କହୁଛି ଦେଢ଼ ବର୍ଷ ତଳର ଫୋନ୍। ଯେତେବେଳେ 15 ଆସିଲା, ତା କିଛି ମାସ ପରେ ମୁଁ ଆଣିଥିଲି। 70,000 ଟଙ୍କା ପ୍ରାଇସ୍ ପଡ଼ିଥିଲା। ବଟ୍ ମୁଁ ରିକମେଣ୍ଡେଡ଼ କରିବି ନାହିଁ ଆଇଫୋନ୍ ଆଣିକି, ଆପଲ୍ ଆଇଫୋନ୍ ଆଣିକି ବ୍ଲଗିଂ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ମୁଁ ତ ବିଲକୁଲ ରିକମେଣ୍ଡେଡ଼ କରିବିନି। ଆଉ କିନ୍ତୁ ବହୁତ ବହୁତ ଇମୋସନାଲି ମୁଁ ଥିଲି। ଆଉ ମୁଁ ଆଉ ମୋର ଜଣେ ସାଙ୍ଗ ବନ୍ଧୁ ଥିଲେ, ଅଜିତ ଭାଇ, ଆମେ ଦୁଇ ଜଣ ମିଶିକି ଆଣିଥିଲେ। ଆଉ ମୁଁ ଇମୋସନାଲି ବହୁତ, କାହିଁକି ନା ବୋଧେ ଆମ ଫ୍ୟାମିଲି କାହିଁକି ଆମ ଆଖପାଖ ଏରିଆ ଭିତରେ ଫାଷ୍ଟ ମୋର ଆପଲ୍ ଆଇଫୋନ୍ ଥିଲା ଆଉ ଏବେ ବି ଅଛି। ଆଉ ମୁଁ ବହୁତ ହ୍ୟାପି। ତା ସହିତ ଚାର୍ଜର ବି ଆଣିଥିଲି। ମୁଁ ଏଇ ଚାର୍ଜର ଆଣିଲା ବେଳେ ବହୁତ ଭୟରେ ଥିଲି, ବୋଧେ ମୋତେ ଡୁପ୍ଲିକେଟ୍ ଚାର୍ଜର ମିଳିଯିବ, ଯଦି ମୋ ଫୋନ୍ ଖରାପ ହେଇଯିବ, କ'ଣ ହେବ। ତ ମୁଁ ଏଇଟା ଅନଲାଇନ୍ରୁ ବୋଧେ ମଗେଇଥିଲି କି ସେଇଠୁ ଆଣିଥିଲି, ବଟ୍ ଭେରିଫାଏ କରିକି ମୁଁ ଆଣିଥିଲି। ତାପରେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି କି ମାଇକ୍, ଇଏ ମାଇକ୍ ସହିତ ଇୟରଫୋନ୍ ଜ୍ୟାକ୍ ଆସୁଛି। ତାକୁ କନଭର୍ଟ କରିବା ପାଇଁ ଆପଲ୍ ଗୋଟେ C to headphone Jack ଆଣିଥିଲି। ବିଶ୍ୱାସ କରିବେନି, ଏଇଟା ମୋ ପାଖକୁ ନେଇଥିଲି 1200 ଟଙ୍କା ସମଥିଙ୍ଗ। ଆଚ୍ଛା, ମୁଁ କହିଲି କି ମିଷ୍ଟର ଓଡ଼ିଆ ଟେକ୍ ବ୍ୟତୀତ ବି ମୋ ପାଖରେ ଆହୁରି ଅଲଗା ଅଲଗା ଚ୍ୟାନେଲ୍ ଅଛି। ତ ଫାଷ୍ଟ କହି ରଖୁଛି, ଫାଷ୍ଟ ଆମେ ଆଚିଭ୍ କରିଥିଲେ, ଯେଟା ମୁଁ ମିଷ୍ଟର ଓଡ଼ିଆ ଟେକ୍ ଆରମ୍ଭ କରିବା କିଛି ବର୍ଷ ପରେ ମୋତେ ଫାଷ୍ଟ ପ୍ଲେ ବଟନ୍ ମିଳିଥିଲା। ଇଏ ସବୁ ଜିନିଷ କିଣିବା ପୂର୍ବରୁ ଇଏ ମୋତେ ମିଳିଯାଇଥିଲା। ଆଉ ଇମୋସନାଲି ମୁଁ ବହୁତ କନେକ୍ଟେଡ଼ ଅଛି, ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ତାର କଭର୍ ଯଦି ଆମେ ଖୋଲିବା, ଏମିତି କିଛି ସ୍ପଞ୍ଜ କପଡ଼ା ଭିତରେ ଆସୁଛି, ଆ ଭିତରେ ଏମିତି କାର୍ଡ଼ ରହୁଛି। ଆଉ ପ୍ଲେ ବଟନ୍ ତ ମୁଁ ଅଫିସରେ ଟଙ୍ଗେଇଛି, ଆପଣ ଦେଖିପାରୁଥିବେ। ତ ଫୁଲ୍ ଟାଇମ୍ ୟୁଟ୍ୟୁବର୍, ମାନେ ବିଲିଭ୍ କରିବେନି, ଯଦି ଏସବୁ ଜିନିଷ ମୋର ସ୍ୱପ୍ନ ବୋଧେ ମୁଁ ଯେତେବେଳେ ଆମ ଘରେ ପଚାରନ୍ତି, ତୁ ବକ୍ସ କାହିଁକି ସମ୍ଭାଳିକି ରଖୁଛୁ, ଆଉ ମୁଁ କୁହେ କି ବୋଧେ ୟୁଟ୍ୟୁବ୍ ନଥିଲେ ଏସବୁ ଜିନିଷ ସ୍ୱପ୍ନ କେବେ ମୁଁ କିଣିପାରିନଥାନ୍ତି। ଆଉ କିଣିବା ତ ଦୂରର କଥା, ଟଚ୍ କରିବା ବି ଅସମ୍ଭବ ଥିଲା। ଭାଇ, ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ତ ଆଉ ଗୋଟେ ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଇଟାର ପ୍ଲେ ବଟନ୍ ରିସେଣ୍ଟଲି ଆସିଛି। ଆଉ ସେ ନ୍ୟୁଜ୍ ଚ୍ୟାନେଲ୍ ବହୁତ ଭାଇରାଲ୍, ପର୍ ଭିଡ଼ିଓ ମାନେ କହିବି ଯଦି 2 ଲକ୍ଷ 3 ଲକ୍ଷ ଭ୍ୟୁଜ୍ ଯାଉଛି। ତାପରକୁ ରିସେଣ୍ଟ ପଳେଇ ଆସିବା। ଏଇଟା ଦେଖିପାରୁଥିବେ, ଭିଭୋର X200 Pro। ଏଇଟା ଆକ୍ଚୁଆଲି ମୋତେ କ୍ୟାମେରା ପାଇଁ ବେଷ୍ଟ ଲାଗିଲା। ଯେଉଁଟା ଏବେ ଦେଖୁଛନ୍ତି, ଭିଡ଼ିଓ ଚାଲିଛି, ଏଇ ମୋବାଇଲରେ ସୁଟ୍ ଚାଲିଛି, X200 Pro। ଏଇଟା ପ୍ରାଇସ୍ ଆସୁଛି 95,000। ଆଉ ମୁଁ ଗୋଟେ ଇନ୍ସୁରାନ୍ସ କରିଥିଲି, 1,03,000 ଟଙ୍କା ଏଇ ଫୋନ୍ଟା ମୋର ପଡ଼ିଯାଇଥିଲା। ଦେନ୍ ତା ଉପରେ ପଳେଇ ଆସିବା। ଇଏ ଦେଖିପାରୁଥିବେ, DJI Osmo Action 4 Advance combo ଆଣିଥିଲି, ଆଡ଼ଭେଞ୍ଚର କମ୍ବୋ ଆଣିଥିଲି। ତ ଏଇଟା ଆଣିବାର କାରଣ ହେଉଛି ବ୍ଲଗିଂ ପର୍ପୋଜାଲରେ ବି ଆମର ବିଜନେସ୍ କ୍ୟାଟେଗୋରୀ ଯେତେ ଆଉଟ୍ ସାଇଡ଼୍ ଆମେ ଭିଡ଼ିଓ ସୁଟ୍ କରୁଛୁ, ସେତେବେଳେ ନିଡ଼େଡ଼, ବହୁତ କାମ ଆସୁଛି। ମୁଁ ବହୁତ ହ୍ୟାପି। ଲାଷ୍ଟ ପ୍ରଡ଼କ୍ଟ ଗୋଟେ କ'ଣ ରହିଗଲା? ଆଚ୍ଛା, ଏଇ ପ୍ରଡ଼କ୍ଟ ସହିତ ଇମୋସନାଲି ବହୁତ କନେକ୍ଟେଡ଼। ଏଇଟା ପାଖାପାଖି 3 ବର୍ଷ, 3.5 ବର୍ଷର କଭର୍। ଏଇଟା ଆକ୍ଚୁଆଲି ମୁଁ ଏଥିପାଇଁ ଇମୋସନାଲି କନେକ୍ଟେଡ଼, ଏଇଟା ମୋର ଫାଷ୍ଟ ବଡ୍ସ ଥିଲା, ଆଉ ଯେଟା ମୁଁ ସବୁବେଳେ ବଡ୍ସ କିଣିବା ପାଇଁ ଭାବୁଥିଲି। ଛାଡ଼ନ୍ତୁ ସେ କଥା। ଦେନ୍ ଆମ ପାଖରେ ଆଉ ଗୋଟେ ପ୍ରଡ଼କ୍ଟ ଆସିଯାଉଛି, ଡିଜିଟେକ୍ର ମାଇକ୍ ମାଉଣ୍ଟ କହିପାରିବା, ଯେଟା ଆପଣ ଦେଖୁଥିବେ। ଆମେ ବିଜନେସ୍ କ୍ୟାଟେଗୋରୀ ଭିଡ଼ିଓ ବନେଇଲା ବେଳେ ଯଦି ଜେଣ୍ଟସ୍ ଥିବେ, କଲର୍ ଆମେ ମାଇକ୍ ଲଗେଇ ଦେଉଛୁ। ଲେଡ଼ିଜ୍ ଥିଲେ ଆଉ ତ କଲର୍ ମାଇକ୍ ଲଗେଇତେ ଟିକେ ଅକୱାର୍ଡ଼ ଲାଗେ। ସେଥିପାଇଁ ମୁଁ ହାତରେ ଧରେ ଏଇଟା ଆଉ ପଚାରେ କ'ଣ କେମିତି ବିଜନେସ୍ ଚାଲିଛି କିମ୍ବା XYZ experience ତାଙ୍କ ପାଖରୁ ବାଇଟ୍ ନେଉ। ତ ସେଥିପାଇଁ ଏଇଟା ପାଖାପାଖି 900 ଟଙ୍କା ପଡ଼ିଥିଲା। ଯେଉଁମାନେ ବି ୟୁଟ୍ୟୁବର କିଣିପାରିବେ, ଭଲ ଲାଗିବ, ବେଷ୍ଟ ଲାଗିବ। ତ ଗାଇସ୍, ଏଇଆ ଥିଲା ପୁରା ମୋ ସେଟଅପ୍। ଆଉ ସେଟଅପ୍ ବିଷୟରେ କହିବା ପୂର୍ବରୁ ଆଉ କିଛି କହି ରଖୁଛି। ଖାଲି ଏତିକି ସେଟଅପ୍ ନୁହେଁ, ମୁଁ ପ୍ରଥମେ କିଣିଲି ପଲସର ଏଇ ୟୁଟ୍ୟୁବ୍ ପଇସାରେ। ସେକେଣ୍ଡ କିଣିଲି Royal Enfield Classic 350 Bullet YouTube ପଇସାରେ। ଥାର୍ଡ଼ କିଣିଲି ବର୍ତ୍ତମାନ ଏବେ Royal Enfield Classic Goan 350 ଏଇ ପଇସାରେ। ଆଉ ଗୁଆନ୍ କଥା କହିବି, 2,85,000, ଯେଟା ରିସେଣ୍ଟ କିଣିଲି। ଆ ପୂର୍ବରୁ ରୟାଲ ଏନଫିଲ୍ଡ କ୍ଲାସିକ୍ ଯେଉଁ କିଣିଥିଲି 2,45,000। ତା ପୂର୍ବରୁ ଯେଉଁ ପଲସର କିଣିଥିଲି ବୋଧେ 95,000 ସମଥିଙ୍ଗ। ତା ସହିତ ମେଡ଼ିକାଲ ଇସ୍ୟୁ ମୋ ସହିତ ହେଲା, ମୋ ବାପାଙ୍କ ସହିତ ମେଡ଼ିକାଲ ଇସ୍ୟୁ ହେଲା। ବାପା ଲିଭର ଇସ୍ୟୁ ଥିଲା ଆଉ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଯାହାକି କଟକ ଯିବା ଆସିବା ବାର ବାର କରିବାକୁ ପଡ଼ୁଥିଲା, ବାଲେଶ୍ୱରରୁ କଟକ। ତ ସେ ସମୟରେ ମୋ ପାଖରେ ବି କିଛି ଟଙ୍କା ଥିଲା। ମୁଁ ନେଟ୍ କ୍ୟାସ୍ରେ ଗୋଟେ କାର୍ କିଣି ଦେଇଥିଲି। ବୋଧେ ବାପା ସେଇଟାରେ ଯିବା ଆସିବା ପାଇଁ ଇଜି ରହିବ, ଭଡ଼ା କାହିଁକି ଅଯଥା ଆମେ ଲୋକଙ୍କୁ ଦେବା, ମେ ବି ସେଇ ପଇସା ଆମେ ଟ୍ରିଟମେଣ୍ଟ କରିପାରିବା। କାର୍ କିଣିଥିଲି ପାଖାପାଖି 7-8 ଲାକ୍ସର, 7-8 ଲକ୍ଷ ଭିତରେ କାର୍ ମୁଁ କିଣିଥିଲି, ଯେ କାର୍ ଏବେ ଅଛି। କାର୍ କିଣିବା, ବାପାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। କିଛି 3 ମାସ 4 ମାସ ପରେ ବାପାଙ୍କର ଡେଥ୍ ହେଇଯାଇଥିଲା। କିନ୍ତୁ ବାପା ସବୁବେଳେ କୁହନ୍ତି ଘରେ ଯେ ମୋ ମଝିଆ ପୁଅ କିଛି କରିବ ଆଉ ମୁଁ ନିଶ୍ଚିତ ଦେଖିବି, ମୋ ପୁଅ ହିଁ ଆଶା, ମୋ ମଝିଆ ପୁଅ କିଛି କରିବ। ମୁଁ ଘରର ମଝିଆ। ତ ବୋଧେ ଭଗବାନଙ୍କ ଆଶୀର୍ବାଦ ଆଉ ବାପା ଯିବା 3 ମାସ ପୂର୍ବରୁ ମୁଁ କାର୍ କିଣିଛି ଆଉ ମୋ କାର୍ରେ ବାପାଙ୍କୁ ବସେଇକି ମୁଁ ବୁଲେଇଛି। ସେତେବେଳେ ଅବଶ୍ୟ ସବୁବେଳେ କଥାବାର୍ତ୍ତା ଠିକ୍ ଚାଲୁଥିଲା, ବଟ୍ ହଠାତ୍ ପେନ୍ ହେବ, ଫେର କଥାବାର୍ତ୍ତା ଠିକ୍ ଚାଲୁଥିଲା। ତ ବାପା ହ୍ୟାପି ଥିଲେ। ଧୀରେ ଧୀରେ ବାପାଙ୍କ ହେଲ୍ଥ ଖରାପ ହେଲା। ଦେନ୍ ୟୁଟ୍ୟୁବ୍ ମୋ କ୍ୟାରିୟରରେ ବହୁତ କିଛି ମୋତେ ଦେଇଛି। ଏବେ ସିଚୁଏସନ୍ ବହୁତ ଖରାପ। ଏବେ ଦେଖୁଥିବେ, ମିଷ୍ଟର ଓଡ଼ିଆ ଟେକ୍ରେ ବିଲକୁଲ ଭିଡ଼ିଓ ଆସୁନାହିଁ। ରିଜନ୍ କ'ଣ? ମୁଁ ଗୋଟେ ବର୍ଷ ହେଲା ମେଡ଼ିକାଲ ଇସ୍ୟୁ ମୋର ଚାଲିଛି, ଫ୍ୟାଟି ଲିଭର ଆଉ ଲିଭର ସାଇଜ୍ ଫୁଲିକି ରହିଛି, ଯାହାଫଳରେ କି ମୁଁ ବେଶୀ ଟ୍ରାଭେଲ୍ କଲାବେଳକୁ ମୋତେ ବହୁତ ପେନ୍ ହେଉଛି। ମୁଁ ବେଶୀ ଟ୍ରାଭେଲ୍ କରୁନାହିଁ। ଆଉ ମୁଁ ଫେର୍ ବି ଟ୍ରାଭେଲ୍ କରୁଛି, କାହିଁକିନା ମୁଁ ଜଣେ ଫୁଲ୍ ଟାଇମ୍ ୟୁଟ୍ୟୁବର। ଆଉ କଥାରେ ଅଛି, ବସିକି ଖାଇଲେ ନହି ବାଲି ସରିଯାଏ। ତ ଅବଶ୍ୟ ମୁଁ କିଛି ଟଙ୍କା ସେଭ୍ କରିକି ରଖିଛି, ମୋ ଫ୍ୟାମିଲି ପାଇଁ ସେଭ୍ କରିକି ରଖିଛି, ବଟ୍ ସେତେ ବି ନୁହେଁ ଯେ ଆମେ କିଛି ନ କରିକି ଚଳିପାରିବା।
କିନ୍ତୁ ମୁଁ ମୋର ଏଜ୍ ପାଖାପାଖି 29-30 ଏଜ୍ ହେଇଗଲାଣି। ଜଷ୍ଟ ଏଇଟା ଗୋଟେ ମୋ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, not emotional ଆମେ କହିବାନି। ଆ ଛଡ଼ା ମୋତେ ଆଉ କିଛି କାମ ଆସେନି। ମୋତେ ୟୁଟ୍ୟୁବ୍ ହିଁ ଭଲ ଲାଗେ, କଣ୍ଟେଣ୍ଟ କ୍ରିଏଟ୍ ଭଲ ଲାଗେ, ତ ଚାଲିଛି। ଆଉ ଦେନ୍ ମୋର ଏସବୁ ଛୋଟିଆ ସେଟଅପ୍ ବାସ୍ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଗାଇସ୍, ଭିଡ଼ିଓ କେବେ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ସବୁବେଳେ ମୁଁ ଭିଡ଼ିଓ ଶେଷରେ ପ୍ରଭୁଙ୍କ ନାଁ ନିଏ, ଷ୍ଟାର୍ଟିଂରୁ ପ୍ରଭୁଙ୍କ ନାଁ ନିଏ, କାହିଁକିନା ମୁଁ ଆ ପୂର୍ବରୁ କଲେଜ ପରେ ମୁଁ ଚେନ୍ନାଇ ଯାଇଥିଲି। ଚେନ୍ନାଇରେ ଗୋଟେ ହୋଟେଲର ଥିଲି ମୁଁ, ଯେଉଁ କିଚେନରେ ଯେଉଁ ହେଲ୍ପର ଥାଆନ୍ତି, ପରିବା କାଟିଦେବା, ତ ଏଇ ଫିଲ୍ଡରେ ଥିଲି। ବଟ୍ ସେତେବେଳେ ମୋତେ ଟେକ୍ ରିଲେଟିଭ୍, କମ୍ପ୍ୟୁଟର ଏସବୁ ଜିନିଷ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ମୋ ପାଖରେ ନଥିଲା। ଯେଉଁ ହୋଟେଲରେ ମୁଁ ପରିବା ଫରିବା କାଟେ, ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ସେଇ ହୋଟେଲର ମ୍ୟାନେଜର ଦିନେ ଆସିଲେ ନାହିଁ, ମାନେ ଚିଠି ଲେଖିଲେ, ମେଲ୍ ଲେଖିଥିଲେ କି ମୁଁ ଆଉ ଆସିବି ନାହିଁ, ମୋର ଅନ୍ୟ ଆଡ଼େ ମୁଁ କାମ କରିବି। ବଟ୍ ସେ ମ୍ୟାନେଜର ସହିତ ମୁଁ ଅଧିକ କ୍ଲୋଜ୍ ଥିଲି, ତ ମ୍ୟାନେଜର ମୋତେ 90% କାମ ଶିଖେଇ ଦେଇଯାଇଥିଲେ ଗୋଟେ ହୋଟେଲରେ, ଚେକ୍ ଇନ୍, ଚେକ୍ ଆଉଟ୍, ମାନେ ଯେଉଁ କାର୍ଡ଼ ସ୍ୱାଇପ୍ର ରାତି 12ଟା ହେଲେ ସେଟେଲମେଣ୍ଟ କୁହାଯାଏ, ସେଟେଲମେଣ୍ଟ କରିବା, କ୍ୟାସ୍ ନେବା, ମ୍ୟାନେଜମେଣ୍ଟ କରିବା, ଷ୍ଟାଫ୍ ସାଲେରୀ ଦେବା। ପାଖାପାଖି ଏଠି 25ଟାରୁ 30ଟା ରୁମ୍ ଥିଲା। ତ ମୁଁ ଓନରକୁ ଯାଇକି ସାହସ କରିକି କହିଲି କି ମୁଁ ଏ କାମ କରିପାରିବି, ମୋତେ ମ୍ୟାନେଜର ରଖିବେ କି? ତ I Hope ସିଏ ଟିକେ ମୋତେ ସବୁବେଳେ ଭଲ ପାଆନ୍ତି ଯେ ଜିତେଶ, ତମେ ଦେଖିବାକୁ ବହୁତ ସୁନ୍ଦର। ସେତେବେଳେ ବି ମୁଁ ବୋଧେ ଫଟୋ ଥିବ ଯଦି ମୁଁ ପକେଇଦେବି। ଏବେ ମୋର ହେୟାର ଫଲ୍ ହେଉଛି, ସେଥିପାଇଁ ମୁଁ କ୍ୟାପ୍ ପିନ୍ଧୁଛି, ସେତେବେଳେ ହେୟାର ଫଲ୍ ହେଉନଥିଲା। ତ ସେଇ ମୋ ରୂପ ପାଇଁ ସେ କହିଲେ, ଠିକ୍ ଅଛି, ଆମେ ତୁମକୁ ମ୍ୟାନେଜର ରଖିବା, ଭଲ ଲାଗିବ, ବଟ୍ ଗୋଟେ ଦିନ ଟ୍ରାଏଲ୍ ନିଅ। ଗୋଟେ ଦିନ ପରେ ସେ ମୋତେ ଭଲ ଲାଗିଥିଲେ, ମାନେ ସେ ମୋତେ ଭଲ ଲାଗିଲେ, ମୋତେ ବି ତାଙ୍କୁ ଭଲ ଲାଗିଲା ବୋଧେ, ତ ମ୍ୟାନେଜର ପୋଷ୍ଟ ଦେଲେ। ସେତେବେଳେ ମୁଁ 5000 ଟଙ୍କା ଦରମା ପାଉଥିଲି, ହଠାତ୍ ମୋର 10,000 କି 12,000 ଦରମା କରିଦେଇଥିଲେ। ସେଠି ମୋ ପାଖରେ କମ୍ପ୍ୟୁଟର, ୱାଇଫାଇ ସବୁକିଛି ରହିଲା। ଆଉ ଯେଉଁମାନେ ଗେଷ୍ଟ ବି ଆସନ୍ତି, କିଛି ଲୋକ ମୋତେ ୟୁଟ୍ୟୁବ୍ ବିଷୟରେ ଆଲୋଚନା କଲେ କି ଜିତେଶ, ତମେ ୟୁଟ୍ୟୁବ୍ କର, ତମ ଏତେ ଭଲ ଟେକ୍ ରିଲେଟିଭ୍ ଆଇଡ଼ିଆ ଅଛି, ତମେ ୟୁଟ୍ୟୁବ୍ କର, ୟୁଟ୍ୟୁବ୍ରେ ହେବ। ଧୀରେ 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 ୟୁଟ୍ୟୁବ୍ ଭିତରକୁ ଆସିଲି। ଆଉ ୟୁଟ୍ୟୁବ୍ ଭିତରକୁ ଆସି ସାରିଲା ପରେ ମୁଁ ଅଲମୋଷ୍ଟ 50ଟାରୁ 60ଟା ଚ୍ୟାନେଲ୍ ବିକିଛି। କାହିଁକି ବିକିଛି, କିଭଳି ବିକିଛି, ଆର ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆର ନେକ୍ସଟ ଭିଡ଼ିଓ ନିହାତି ପକାଇବି।